ସୋସିଆଲ ମିଡିଆରେ ହଜିଯାଇଥିବା ପୁଅର ଭିଡିଓ ଦେଖି ପରିବାର ଲୋକଙ୍କ ମନରେ ଆଶା ସଞ୍ଚାର ହୋଇଛି। ବର୍ଷେ ପୂର୍ବରୁ ନିଖୋଜ ହୋଇଥିବା ଦିବ୍ୟାଙ୍ଗ ପୁଅର ଭିଡିଓକୁ ଦେଖି ପୁଅକୁ ଚିହ୍ନଟ କଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁରୁଦାସପୁର ଗାଁର ସୂର୍ଯ୍ୟମଣି ରାଉତ। 2018 ମାର୍ଚ୍ଚ ମାସରେ ଧାମନଗରର ଏକ ମଠରେ ମେଳାରେ ସୂର୍ଯ୍ୟମଣିଙ୍କର 23 ବର୍ଷୀୟ ମାନସିକ ବିକାରଗ୍ରସ୍ତ ପୁଅ ସୁଦାମ ରାଉତ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଘଟଣାର 12 ମାସ ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ସୁଦାମକୁ ଦେଖି ପରିବାର ଲୋକେ ନିଜ ପୁଅ ବୋଲି ଦାବି କରିଛନ୍ତି। ଗାଁର କିଛି ଲୋକ ଓ ଜେଜେମା ସଜନୀ ରାଉତଙ୍କ ସହିତ ସୁଦାମ ଧାମନଗର କାଞ୍ଜିଆପାଳ ମେଳା ବୁଲିବାକୁ ଯାଇଥିବା ବେଳେ ସେ ହଜିଯାଇଥିଲେ। ଏନେଇ ତିହିଡ଼ି ଥାନାରେ ନିଖୋଜ ସମ୍ପର୍କିତ ଏକ ଅଭିଯୋଗ ଦାଖଲ କରିଥିଲେ ପରିବାର ଲୋକେ। ତେବେ ଏହି ଭାଇରାଲ ଭିଡିଓରେ ନିଜ ପୁଅକୁ ଦେଖି ତାକୁ ଫେରାଇ ଆଣିବାକୁ ପରିବାର ଲୋକେ ତିହିଡ଼ି ଥାନାରେ ପହଞ୍ଚିଛନ୍ତି।
ଯେଉଁ ଭାଇରାଲ ହେଲା, ଆମେ ସଠିକ୍ ଜାଣିପାରିନୁ ଯେ ଏଇ ପିଲା ବୋଲିକି। କଲିକତାରୁ ଆମ ପିଲା ଡାଉନଲୋଡ଼ କରିକି ପଠାଇଲେ ଆମ ଗାଁକୁ। ଯାଇକି ଆମ ଗାଁ ସାରା ଆମେ ଦେଖିନୁ ଯେ ଆମ ପିଲା ବୋଲିକି ଆମେ ଚିହ୍ନି ପାଇନୁ। ପୋଲିସଙ୍କ ପାଖକୁ ଯାଇଥିନୁ, ପୋଲିସ କହିଲେ କୌଣସି ଇଏ ନାହିଁ, ଆଡ୍ରେସ୍ ନାହିଁ, ଆଉ ଆମେ କିଛି କରିପାରିବୁ ନାହିଁ। ଯଦି ପୋଲିସ ସହାୟତା କରିବେ ତାହେଲେ ଆମେ ପିଲାକୁ ପାଇପାରିବୁ।
ପୁଅ ହ୍ୟାଣ୍ଡିକ୍ୟାପ୍ ବାଲା, ତାକୁ ହ୍ୟାଣ୍ଡିକ୍ୟାପ୍ରେ ନେଇ ଦେଇଥିନି। ଆଉ ଏଇ ମୋ ସାଙ୍ଗେ ସାଙ୍ଗେ ଗୁଡ଼ାଏ, ଯେଉଁଠିକି ଯିମି ମୋ ସାଙ୍ଗରେ ଯିବ। ଆଉ ସବୁଦିନ ଯାଏ ଆସେ, ସେ ତ ଫଟୋ କୁଆଡ଼େ ଚାଲିଗଲା, ମୁଁ ଆଉ ପାଉନି। ଯେତେ ଆଡ଼େ ଥାନା, ଯେତେ କୋର୍ଟ, ଯେତେ ଯାହା କଲିଣି, କେଉଁଠି କିଛି ଖବର ପାଇନି। କେହି ଶୁଣୁନାହାନ୍ତି କି ଉଙ୍କୁନାହାନ୍ତି।
ଆମର ଟିକଟକ୍ ବୋଲି ଭିଡ଼ିଓ ଅଛି ତାର, ଆମ କଲିକତା କିଏ ଅଛନ୍ତି, ଦେବେନ୍ଦ୍ର ବୋଲି କିଏ ଅଛନ୍ତି ପିଲା। ଆମେ ତ ଆମର ସେମ୍ ସେଟ୍ ନାହିଁ, ସେ ଛାଡ଼ିଥିଲେ ହ୍ୱାଟ୍ସଆପ୍ ଦ୍ୱାରା। ଆମ ହ୍ୱାଟ୍ସଆପ୍ରେ ଦେଖିବା ଦ୍ୱାରା ମୁଁ ଦେଖି ମୋ ଭାଇଟାକୁ ମୁଁ ଚିହ୍ନି ପାରିଲି।